ପ୍ରତ୍ୟେକ ମଣିଷର ଚେହେରା ଦେଖିବାକୁ ଯେମିତି ଭିନ୍ନ, ଗୁଣ ଓ ପ୍ରକୃତି ସେମିତି ଭିନ୍ନ ହୋଇଥାଏ। କିଏ କ୍ରୋଧୀ ସ୍ୱଭାବର ହୋଇଥାଏ ତ କିଏ ଶାନ୍ତ ସରଳ ସ୍ୱଭାବର ହୋଇଥାଏ ତ ଆଉ କିଏ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଅନ୍ୟର ପରିସ୍ଥିତିକୁ ନ ପରଖି, ବାସ୍ତବ ସତ୍ୟକୁ ନ ଜାଣି ଲୋକେ ଅନ୍ୟ ଉପରେ ଦୋଷାରୋପ କରିଦିଅନ୍ତି। ଆଉ ଯେତେବେଳେ ଘଟଣାଟି ଘଟି ସାରିଥାଏ ଓ ତାପରେ ସେ ସତ୍ୟ ଜାଣନ୍ତି, ସେତେବେଳେ ତାଙ୍କ କର୍ମ ପାଇଁ ସେ ଲଜ୍ଜିତ ହୁଅନ୍ତି। ଜାଣନ୍ତୁ ସେହିପରି ସୁନ୍ଦର କଥାଟିଏ। ଭିଡ଼ିଓ ଶେଷ ଯାଏ ଦେଖିଲେ ଆଖିରେ ଲୁହ ଆସିଯିବ। ଜୀବନ ମିଳିବା ଭାଗ୍ୟର କଥା, ମୃତ୍ୟୁ ହେବା ସମୟର କଥା, ଆଉ ମୃତ୍ୟୁ ପରେ ବି ଲୋକଙ୍କ ମନରେ ଜୀବିତ ରହିବା କର୍ମର କଥା। ଜଣେ ଲୋକ ବହୁତ ଶୀଘ୍ର ଶୀଘ୍ର ମେଡ଼ିକାଲ ଭିତରକୁ ପଶିଲେ। ଲୋକମାନେ ବାହାରେ ଏକାଠି ହୋଇ କୋଳାହଳ କରୁଥିଲେ। ସେ ଘଣ୍ଟାଏ ପରେ ମେଡ଼ିକାଲରୁ ବାହାରିଲେ। ଲୋକମାନେ ତାଙ୍କୁ ଘେରିଯାଇ ବହୁତ କଥା ପଚାରୁଥିଲେ, କିନ୍ତୁ ସେ କାହା କଥାର କିଛି ଉତ୍ତର ନ ଦେଇ କାରରେ ବସି ଚାଲିଗଲେ। ସେ ଗଲା ପରେ ଲୋକମାନେ ତାଙ୍କ ନାଁରେ ବହୁତ ଟାହିଟାପରା କରୁଥିଲେ। ଏହି ସମୟରେ ମେଡ଼ିକାଲରେ ଥିବା ବୁଢ଼ା ଚପରାସିଟିଏ ଆସିଲା। ଆସି କହିଲା, କାହିଁକି ଏଠାରେ ପାଟିତୁଣ୍ଡ କରୁଛ? ସେଠାରେ ଥିବା ଯୁବକମାନେ କହିଲେ, ଏ ଯେଉଁ ଡାକ୍ତର ଗଲେ ତାଙ୍କର ବହୁତ ଗର୍ବ। ପ୍ରଥମେ ସେ ତ ମେଡ଼ିକାଲରେ ନଥିଲେ, ଘରେ ବସି ବସି ଦରମା ନେଉଛନ୍ତି, ପୁଣି ଏତେ ଡେରିରେ ଆସିଲେ ଓ ଘଣ୍ଟାଏ ପରେ ଚାଲିଗଲେ। ଆମେ ରୋଗୀ ବିଷୟରେ ପଚାରିଲେ ବି କିଛି ନ କହି ଚାଲିଗଲେ। ଆମେ ତାଙ୍କ ନାଁରେ ଅଭିଯୋଗ କରିବୁ। ଡାକ୍ତରଙ୍କୁ ଲୋକେ ଭଗବାନ ବୋଲି ଆଖ୍ୟା ଦିଅନ୍ତି, ତାଙ୍କୁ ଭରସା କରିଥାନ୍ତି। କିନ୍ତୁ ଏ ଡାକ୍ତର ଏତେ ଅହଙ୍କାରୀ ଯେ ଆମେ ରୋଗୀ ବିଷୟରେ ଏତେ ପଚାରିବା ସତ୍ତ୍ୱେ କିଛି ନ କହି ଚାଲିଗଲେ। ସରକାର ତାଙ୍କୁ ଦରମା ଦେଉଛନ୍ତି କ'ଣ ରହି ଆରାମ କରିବା ପାଇଁ? ରୋଗୀ ଜୀବନର ମୂଲ୍ୟ ତାଙ୍କ ପାଇଁ କିଛି ନୁହେଁ? ଯଦି ଆଜି ତାଙ୍କ ପୁଅ ହୋଇଥାନ୍ତା, ତେବେ ସେ ଏମିତି କରିଥାନ୍ତେ? ଏମିତି ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ। ଚପରାସି ବୁଢ଼ା ଜଣକ ବହୁ ସମୟ ଚୁପ୍ ରହିବା ପରେ କହିଲା, କାହାକୁ କିଛି କହିବା ପୂର୍ବରୁ ଭାବିଚିନ୍ତି କହିବା ଦରକାର। ବେଳେବେଳେ ଆମେ ଯାହା ଦେଖିଥାଉ, ଶୁଣିଥାଉ ଅବା ଭାବିଥାଉ, ତାହା ସତ୍ୟ ହୋଇନଥାଏ। ତେଣୁ ଜଣଙ୍କ ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ନ ଜାଣି ଏମିତି କହିବା ଉଚିତ ନୁହେଁ। ତୁମ ରୋଗୀ ଏବେ ବିପଦ ବାହାରେ ଓ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଯେଉଁ ଡାକ୍ତରକୁ ତୁମେ ଏତେ କଥା କହୁଛ, ଆଜି ତାଙ୍କ ପାଇଁ ତୁମ ରୋଗୀ ନୂଆ ଜୀବନ ପାଇଲା। ଜାଣିଛ, ଏଇ ଡାକ୍ତରଙ୍କ 25 ବର୍ଷର ପୁଅର ଏବେ ଏବେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମେଡ଼ିକାଲରୁ ଫୋନ୍ ଗଲାରୁ ସେ ତାଙ୍କ ପୁଅକୁ ମୃତ୍ୟୁ ଶଯ୍ୟାରେ ଛାଡ଼ିଦେଇ ଆସି ତୁମ ପୁଅର ଅପରେସନ୍ କଲେ। ସେ ସୁସ୍ଥ ହୋଇ ଆଖି ଖୋଲିଲା ପରେ ସେ ଶୀଘ୍ର ଶୀଘ୍ର ତାଙ୍କ ଘରକୁ ଗଲେ, କାହିଁକି ନା ସନ୍ଧ୍ୟା ହେବା ପୂର୍ବରୁ ଅନ୍ତିମ ସଂସ୍କାର କରିବାକୁ ପଡ଼ିବ। ସେଥିପାଇଁ ସେ ଶୀଘ୍ର ଶୀଘ୍ର ଏଠାରୁ ଚାଲିଗଲେ। ଅନ୍ୟ କେହି ହେଲେ ଏଭଳି ପରିସ୍ଥିତିରେ ଆସିନଥାନ୍ତେ, କିନ୍ତୁ ତୁମେମାନେ ଏଇଭଳି ଡାକ୍ତରଙ୍କ ବିଷୟରେ ଏମିତି କଥା କହୁଛ। ସେଠାରେ ଥିବା ସବୁ ଲୋକଙ୍କ ଆଖିରେ ଲୁହ ଆସିଗଲା ଓ ସମସ୍ତେ ବହୁତ ପଶ୍ଚାତାପ କଲେ ଓ ନିଜର ଭୁଲ ବୁଝିପାରିଲେ। ଏହି କଥାଟିର ଏହା ସାର ଯେ ମଣିଷ ସମ୍ପୂର୍ଣ୍ଣ ସତ୍ୟ ନ ଜାଣି ବେଳେବେଳେ ବହୁତ ବଡ଼ ନିଷ୍ପତ୍ତି ନେଇ ଅନ୍ୟକୁ କ୍ଷତି ପହଞ୍ଚାଉଛି। ଯଦି ସମ୍ପୂର୍ଣ୍ଣ ସତ୍ୟ ଜାଣି ବିଚାର କରାଯାଏ, ତେବେ ଏଭଳି ଘଟଣା ଘଟିନଥାନ୍ତା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।